ମୋହନ ମୁଦୁଲି ସାଙ୍ଗରେ ମୋର ଦେଖା ହେଇଥିଲା ରାମଗିରି ବନ ବିଭାଗର ଡାକବଙ୍ଗଳାରେ। ସେ ସେଠାକାର ଚୌକିଦାର। ବୟସ ତାର 60 ଡେଇଁବଣି। ତେବେ ସରକାରୀ ଖାତାପତ୍ରରେ ଏବେ ବି ତାର 5-7 ବର୍ଷ ଚାକିରି ରହିଛି। ଖାକି କନାର ଗୋଟେ ସାର୍ଟ, ତା ତଳକୁ ଖଣ୍ଡେ ଅଧା ମଇଳା 8 ହାତି ଧୋତି ପିନ୍ଧି ମୁଣ୍ଡରେ ଠେକାଟିଏ ଭିଡ଼ି ସେ ବିନୀତ ଭାବରେ ମୋ ଆଗରେ ଠିଆ ହେଇଥିଲା। ସମୟଟା ଫଗୁଣ ମାସ ହେବ। ସେଦିନ ଆମେ କୋରାପୁଟରୁ ଜୟପୁର ସହରକୁ ଗୁପ୍ତେଶ୍ୱରଙ୍କ ଶିବରାତ୍ରି ମେଳା ଦେଖିବାକୁ ଯାଉଥାଉ। କୋଲାବ ନଦୀ କୂଳରେ ପାହାଡ଼ ଗୁମ୍ଫାରେ ଗୁପ୍ତେଶ୍ୱର ଶିବଙ୍କର ଆସ୍ଥାନ। ଘଞ୍ଚ ଜଙ୍ଗଲ ଭିତରେ ବାଘ ଭାଲୁ ମେଳା ମେଳା। ତାରି ଭିତରେ ନିଜ ପାଇଁ ସ୍ଥାନ ବାଛି ନେଇଛନ୍ତି ଦେବଦେବ ମହାଦେବ। ବର୍ଷ ସାରା କୁଆଡ଼େ ବାଘଟିଏ ତାଙ୍କୁ ଜଗି ରହିଥାଏ। ଏକମାତ୍ର ପୁରୋହିତଙ୍କ ବ୍ୟତୀତ ଆଉ କେହି ତାଙ୍କ ପାଖକୁ ଯାଆନ୍ତି ନାହିଁ। ଶିବରାତ୍ରି ଦିନ କିନ୍ତୁ ସେ ନିକାଞ୍ଚନ ଜାଗା ବିପୁଳ ଜନସମାଗମ ଯୋଗୁଁ କୋଳାହଳ ମୁଖରିତ ହୋଇଉଠେ। ନଦୀ ପାରି ହୋଇ ଆସନ୍ତି ଆନ୍ଧ୍ର ଆଉ ମଧ୍ୟପ୍ରଦେଶର ଅନେକ ଭକ୍ତ। ତାଙ୍କ ସହିତ ଏପଟରୁ ମିଶନ୍ତି ଓଡ଼ିଶାର ଲୋକ। ଗୁପ୍ତେଶ୍ୱରଙ୍କର ମହିମାରୁ ଏଇ ଦିନ ବାଘ ଭାଲୁମାନେ ବି ଜଙ୍ଗଲ ଭିତରକୁ ପଳାଇ ଯାଇଥାନ୍ତି। ଦୀର୍ଘ ସମୟ ଯାଏ ମେଳା ଚାଲେ। ଗୁପ୍ତେଶ୍ୱର ଯିବା ବାଟରେ ପଡ଼େ ରାମଗିରି ପାହାଡ଼। କେତେକଙ୍କ ମତରେ ଏଇଠାରେ ମହାକବି କାଳିଦାସ ତାଙ୍କର ପ୍ରସିଦ୍ଧ କାବ୍ୟ ମେଘଦୂତ ଲେଖିଥିଲେ। ସବୁଜ ବନାନୀର ଦିଗବିସ୍ତାରୀ କୋଳରେ କୁଜଟ ସୁରଭିତ ବନଝରଣାର କୂଳେ କୂଳେ ଲମ୍ବି ଯାଇଛି ଏହି ଛୋଟ ପାହାଡ଼ଟି। ତାରି ତଳେ ବନ ବିଭାଗର ବିଶ୍ରାମଗାର। ଗସ୍ତରେ ଆସିଲେ ହାକିମ ବାବୁମାନେ ଏଇଠି ରହିଯାଆନ୍ତି। ସେଇଠି ବସି ସେ ମେଘୁଆ ଅପରାହ୍ନରେ ମୋହନ ମୁଦିଙ୍କଠାରୁ ଏ ବଣରାଇଜର କାହାଣୀ ଶୁଣିଥିଲି, ଯାହା ସହିତ ମିଶି ଯାଇଥିଲା ତାର ନିଜର ଜୀବନ। ଜଙ୍ଗଲ ବିଭାଗର ବଡ଼ ସାହେବ ମୋର ବନ୍ଧୁ। ତାଙ୍କରି ଜିପ୍ରେ ଗୁପ୍ତେଶ୍ୱର ଯାଉଁ ଯାଉଁ ଆମେ ଏଇଠି ଟିକିଏ ଅଟକି ଯାଇଛୁ। ସେପଟେ ଖାଇବା ପିଇବାର ଉତ୍ତମ ବ୍ୟବସ୍ଥା। ତା ଭିତରେ ମୁଦୁଲି ଯେ କେତେବେଳେ ମୋ ଭିତରେ ଆଗ୍ରହୀ ଶ୍ରୋତାଟି ଆବିଷ୍କାର କରିନେଇ ଗପର ପେଡ଼ି ଖୋଲି ଦେଇଛି, ଏକଥା ମୁଁ ନିଜେ ବି ଜାଣିପାରିଲିନି। ଧନ୍ୟ କହିବ ସେ ବିଲେଇ ସାହେବଙ୍କୁ, କଲମ ଗାରରେ ମୋତେ ଏଇଠି ମୁକରିର କରିଦେଲା। ମୁଦୁଲି ଯାହାକୁ ବିଲେଇ ସାହେବ ବୋଲି କହିଲା, ସେ ବୋଧହୁଏ ୱିଲିୟମ କି ଆର୍ଥର ବେଲି ହେବେ। ରାଜୁଡ଼ା ଶାସନରେ ବନ ବିଭାଗର ହାକିମ ଥିଲେ। ସେଥିରେ ମୋର ଧାରଣା ହେଲା ଯେ ବୋରି ସାହେବ ନିଶ୍ଚୟ ଚଳିତ ଶତାବ୍ଦୀର ତୃତୀୟ ଦଶକ ଆଖପାଖରେ ହାକିମ ହେଇଥିବେ। ମୁଁ ଏହାପରେ ମୁଦୁଲିକୁ ପଚାରିଲି, ଆଚ୍ଛା ମୁଦୁଲି, ଏ ବଣ ଭିତରେ ଏକୁଟିଆ ରହିବାକୁ ତୁମକୁ ଡର ଲାଗେ ନାହିଁ? ଡର? ମୁଦୁଲି ହୋ ହୋ ହସି ଉଠିଲା। ଶାଳ ବଣରୁ ଦଳେ ପକ୍ଷୀ ଉଡ଼ିଗଲେ। ସେ କହିଲା, ଏମିତି ଦିନ ଯାଇଛି ସାର୍, ଯେତେବେଳେ କି ଏଇ ଡାକବଙ୍ଗଳା ହତା ଭିତରେ ମୋତେ ବାଘ ହାବୁଡ଼ିଛି। ହେଲେ ମୋର ଗୋଟିଏ ରଡ଼ିରେ ଛାନିଆ ହେଇ ଲାଙ୍କୁଳ ଜାକି ପଳାଇବାକୁ ବାଟ ପାଇନାହିଁ। ସରକାରୀ ହୁଦା କାନ୍ଧରେ ପଡ଼ିଥିଲେ ବାଘ ତ ଛାଡ଼, ନିଜେ ଯମ ମଧ୍ୟ ଆମ ପାଖରେ ପହଞ୍ଚିବାକୁ ଡରିବ। ହୁଦାର ଏଭଳି କରାମତି ଥିବାର କଥା ମୋତେ ଜଣାନଥିଲା। ମୁଁ ମୋହନ ମୁଦୁଲିକୁ କହିଲି, ତମେ ତାହେଲେ ଏଇଠି ଅନେକ ଥର ବାଘ ହାବୁଡ଼ରେ ପଡ଼ିଛ? ବଡ଼ ବଡ଼ ଆଖି କରି ମୁଦୁଲି ଆରମ୍ଭ କଲା, ତମକୁ ମିଛ ମୋତେ ସତ ବାବୁ, ହେଲେ କଥାଟା ପରା କାଲି ପରି ମୋ ଆଖି ଆଗରେ ନାଚି ଯାଉଛି। ଆଗେ କ'ଣ ଏ ଥିଲା ଏ ଜାଗା? ଏଇଠି କେଉଁ ରାସ୍ତା ଥିଲା ନା ଘାଟ ଥିଲା? ଜଙ୍ଗଲରୁ ଶିକାର କରିବାକୁ ମହାରାଜା ତାଙ୍କ ପିଲାଝିଲା ବନ୍ଧୁବାନ୍ଧବକୁ ନେଇ କେବେ କେମିତି ଆସନ୍ତି। ଆଉ ଆସନ୍ତି ନାଲିଆ ମହାସାହେବମାନେ, ସେମାନଙ୍କର ମେମ୍ ସାହେବ ଆଉ ବଡ଼ ସାନ ବାବୁମାନଙ୍କୁ ସାଙ୍ଗରେ ନେଇକି। ଏଠି ଖୋଲାମେଲା ଜାଗାରେ ଘରଟାଏ ତ ଠିଆ କରିଦେଲ, ପାଚେରୀ ନା ଫାଚେରୀ? ଘର ପଛପଟକୁ ଆରମ୍ଭ ହୋଇଛି ଜଙ୍ଗଲ। ଜଙ୍ଗଲ ପୁଣି ଏମିତି ସେମିତି ନୁହେଁ, ଦିନବେଳେ ବି ଖରା ପଡ଼ିବା ମୁସ୍କିଲ। ରାତି ତ ରାତି, ଦିନରେ ବି ବାଘ ରଡ଼ି ଶୁଣିଛି। ସାହେବମାନେ ହାତୀ ଚଢ଼ି ଆଣନ୍ତି। ଦିନା କେତେ ପୁଣି ଫୁର୍ତ୍ତି କରି ବାହୁଡ଼ି ଯାଆନ୍ତି। ମୁଁ ଯୋଉ ଏକାକୁ ସେଇ ଏକା। ସେତେବେଳେ ନୂଆ ତ, କୋଉ ଏ ଦେଶର ଭାଷା ମୋତେ ଜଣାଥିଲା ଯେ ଏଠିକାର ଆଦିବାସୀ ପ୍ରଜାମାନଙ୍କ ସାଙ୍ଗରେ କଥା ହେବି। କିଛି ଦିନ ରହିଲା ପରେ ଏଇ ଜଙ୍ଗଲ ପାଇଁ ମନରେ ଗୋଟେ ମାୟା ଲାଗିଗଲା ବାବୁ। ଫଗୁଣ ଚୈତ ମାସରେ ଗଛ ଗଛ ନୂଆ ପତ୍ର ଭର୍ତ୍ତି ହେଇଯାଏ। ଶାଳ ଫୁଲର ମହକରେ ମନ ଉଲସି ଉଠେ। ସେତିକି ବେଳେ ଚାଙ୍ଗୁ ମୋହରିର ତାଳେ ତାଳେ ପାଦ ପକାଇ ବାହାରେ ଆସନ୍ତି ପାରଜୁଣୀମାନେ। ସେମାନଙ୍କର ଖସାରେ ନାଲି ହଳଦିଆ ବଣୁଆ ଫୁଲ। ମୁଁ ଘଣ୍ଟା ଘଣ୍ଟା ଧରି ସେମାନଙ୍କର ନାଚ ଦେଖେ, ନିଜକୁ ଭୁଲିଯାଏ। ସତ କହୁଛି ବାବୁ, କେବେ କେମିତି ଘରକୁ ଗଲେ ସେଠି ମୋର ମନ ମୋଟେ ଲାଗେ ନାହିଁ।
ଛାଟିପିଟି ହେଇ ପୁଣି ପଳେଇ ଆସେ ଏଇଠି। ମୁଁ ଆଶ୍ଚର୍ଯ୍ୟ ହେଇ ମୁଦୁଲି ଆଡ଼କୁ ଅନେଇଥିଲି। ବନ ବିଭାଗର ଏଇ ଅପାଠୁଆ ଚୌକିଦାରଟି ତେବେ କ'ଣ ଜଣେ କବି? ମୁଦୁଲି ପୁଣି ଆରମ୍ଭ କଲା, ଚୌକିଦାରର ଘର ତ ତମେ ଦେଖୁଛ ବାବୁ, ସେଇଠି ମୁଁ ରହୁଥାଏ। ଗାଁରୁ ଆସି ପହଞ୍ଚିଥାନ୍ତି ମୋର ଘର ମଣିଷ ଆଉ ପିଲା ତିନୋଟି। ମୁଦୁଲି ଛାତ ଉଠାଇ ପିଲାମାନଙ୍କର ବୟସ ଜଣାଇଦେଲା। ମୁଁ ଅନୁମାନ କଲି ବଡ଼ଟି 8 କିମ୍ବା 10 ବର୍ଷର ହେଇଥିବ, ଆଉ ସାନଟିକୁ ଖୁବ୍ ବେଶୀରେ 5 କି 6। ମୁଦୁଲି ଆରମ୍ଭ କଲା, ସେଦିନ ଛାଉ ନେଉଟାଣି ବେଳେ ମୁଁ ହାଟରୁ ଫେରୁଥାଏ। ଭୋକରେ ମୋ ପେଟ କୋଁ କୋଁ କରୁଥାଏ। କେମିତି ଘରେ ପହଞ୍ଚି ଆଉ ପଖାଳ କଂସା ପାଖରେ ବସିବି, ଏଇ କଥା ଭାବୁ ଭାବୁ ମୋ କାନରେ ପଡ଼ିଲା ପିଲାମାନଙ୍କର ପାଟି। ସେମାନେ ମୋତେ ଦେଖି ଏକା ସାଙ୍ଗରେ ପାଟି କରି ଉଠିଲେ, ବାପା ଦେଖିବ ଆସ, ଗୋଟେ ଘୋଡ଼ା ଆମ ଦୁଆରରେ ବସିଛି। ଘୋଡ଼ା? ମୁଁ ଚକିତ ହୋଇଗଲି। ସେମାନେ ଗାଁରେ ଥରେ ଅଧେ ଆମ ରାଜାଙ୍କ ଘୋଡ଼ା ଦେଖିଥିବେ, ହେଲେ ଏଠି ଘୋଡ଼ା ଆସିଲା କେଉଁଠୁ? ତେବେ କ'ଣ ଘୋଡ଼ା ଚଢ଼ି କିଏ ଶିକାରୀ ଆସି ପହଞ୍ଚିଛି? ମଝିଆଟା ତା ବଡ଼ ଭାଇକି କହୁଥାଏ, ଦେଖ ଆ ଦେହରେ କେମିତି ଗାର ପଡ଼ିଛି, ଭାଇ ଆମର ୟାକୁ ଆଣିବା। ସାନ ଝିଅଟା ପୁଣି କହୁଥାଏ, ମୁଁ ଆ ଉପରେ ବସିବି। ପିଲାଙ୍କର ଘୋଡ଼ାକୁ ଦେଖି ମୋ ରକ୍ତ ଏଣେ ପାଣି ଫାଟିଯିବା ଉପରେ। ସତ କହୁଛି ବାବୁ, ମୁଁ ସାହସ ହାରି ନାହିଁ। ମୋ ଆଖିରେ ଖାଲି ପିଲାମାନେ ନାଚୁଥାନ୍ତି। ସେମାନଙ୍କ ଆଡ଼କୁ ଅନେଇ ପଚାରିଲି, ତମ ବୋଉ କାହିଁ? ବଡ଼ ପୁଅ ଜବାବ ଦେଲା, ସିଏ ଯାଇଛି ତଳକୁ ପାଣି ଆଣିବାକୁ। ଏଡ଼େ ବଡ଼ ବାଘ ଏତେ ଦିନ ଜଙ୍ଗଲ ଭିତରେ ରହିବା ଭିତରେ ବି ମୁଁ କେବେ ଦେଖିନାହିଁ ବାବୁ। ଏଇଠୁ 20 ହାତ ଛାଡ଼ି ସେଇ ଯେଉଁ ନିମ ଗଛ ତା ତଳେ ଯେଉଁଠି ଏବେ ଗ୍ୟାରେଜ ହେଇଛି, ସେଇଠି ବସିଥାଏ ଜଙ୍ଗଲର ରାଜା। ଧୀରେ ଧୀରେ ଲାଙ୍ଗୁଡ଼ ପିଟୁଥାଏ। ବାବୁ, ମୋର ତ ପିଢ଼େ ପାଣି ହେଇଗଲା। କେମିତି ଛାତି ପଥର କରି ମୁଁ ପାଦେ ପାଦେ ଆଗେଇ ପିଲାମାନଙ୍କ ପାଖରେ ପହଞ୍ଚିଲି ଆଉ ସେମାନଙ୍କୁ ଘର ଆଡ଼କୁ ନେଇ ଘରେ ବନ୍ଦ କରିଦେଲି। ସେ କଥା ତୁମକୁ ମୁଁ ବୁଝେଇ ପାରିବିନି ବାବୁ। ମନେ ହେଉଥାଏ ଯେମିତି ମୋ ଉପରେ ଗୋଟେ ଯୋଗ ବହିଗଲାଣି। ଯାହା ହଉ, ପିଲାମାନଙ୍କୁ ନିରାପଦରେ ରଖିଦେବା ପରେ ମୋର ଟିକେ ସାହସ ଫେରିଆସିଲା। ବାରଣ୍ଡାରେ ଡେରା ହେଇଥିଲା ଫାର୍ସାଟାଏ। ସେଇଟାକୁ ହାତରେ ଧରି ମୁଁ ନିଜେ ଏଥର ବାଘର ମୁହାଁମୁହିଁ ଧର୍ମ ଡାକ ମାରିଲି, ଦେଖ ବାଘ ମାମୁଁ, ତୁ ଜଙ୍ଗଲର ରାଜା, ଜଙ୍ଗଲକୁ ଚାଲିଯା, ସେଇଠି ତୋର ବୁଲ ଖେଳ ଖା ପିଇ। ଇଏ ହେଉଛି ସରକାରୀ ବଙ୍ଗଳା, ମୁଁ ଚୌକିଦାର, ଡ୍ୟୁଟି ଉପରେ ଅଛି, ଭଲ ଗତି ଅଛି ତ ତୁ ଏଠୁ ଚାଲିଯା। ମୁଁ ଜାଣେ ବାଘ କେବେ ମୁଦୁଲିର କଥାକୁ ଖାତିର କରିନଥିବ। ଆଇନ ନ ମାନିଲେ ଯେ ଦଣ୍ଡ ଭୋଗିବାକୁ ପଡ଼େ, ବାଘ ସେ କଥା ଜାଣିବ କାହିଁକି? ଗୋଟାଏ ରଡ଼ି ଛାଡ଼ି ବାଘ ମୋ ଡାହାଣ ପଟକୁ ଡେଇଁ ପଡ଼ିଲା। ମୁଦୁଲି ଏଥର ଆତ୍ମପ୍ରତ୍ୟୟର ହସ ହସି ହସି କହିଲା, ପୁଅ ମନେ ମନେ ଏକା ସିଆଣା, ଡାହାଣ ପଟରୁ ମାମୁଁକୁ ଯେ ଶିକାର ଧରିବାକୁ ସୁବିଧା ହୁଏ ସେ କଥା ଏତେ ଦିନ ଜଙ୍ଗଲରେ ରହି ମୁଁ କ'ଣ ଜାଣିନଥିଲି? ମୁଁ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲି। ଏଥର ବାଘ ଠିକ୍ ମୋ ବାଁ ପଟରେ। ସେତେବେଳେ ମୋର ଯବାନ ବେଳ, କେତେବେଳେ ଯେ ଆଉ ଏ ହରକତ ସହିଥାନ୍ତି। ଠିକ୍ କଲେ, ଏ ବାଘଟାକୁ ପାନେ ନଦେଲେ ସେ ଏଠୁ ଘୁଞ୍ଚିବ ନାହିଁ। ଦି ହାତରେ ଫର୍ସା ଉଠେଇ ଏଥର ଡେଇଁ ପଡ଼ିଲି। ମୁଦୁଲି ନିଜେ ଠିଆ ହୋଇପଡ଼ି ତାର ସେତେବେଳର ସ୍ଥିତି ମୋତେ ବୁଝାଇ ଦେଇ କହିଲା, ମୋର ଭୀମ ରୂପ ଦେଖି ସେ ଘୁଡ଼ୁ ଘୁଡ଼ୁ ହେଇ ରଡ଼ି ଛାଡ଼ି ମୋତେ ଡରାଇବାକୁ ଲାଗିଲା। ଆରେ ହଟ୍, ମୁଁ ହେଲି ସରକାରୀ ଲୋକ, ଏଇଥିରେ ମୋର ଡରାଣ ପଡ଼ିଛି। ଠିକ୍ କରିନେଲି ବାବୁ, ଯାହା ହଉ ପଛେ ବାଘ ସହିତ ମୁଁ ଲଢ଼ିବି। ତେଣୁ ଫର୍ସା ଉଠେଇ ତା ଆଡ଼କୁ ମାଡ଼ି ଚାଲିଲି। ହଠାତ୍ ଢୋ କରି ଶବ୍ଦଟା ହେଲା। ବାଘଟା କେମିତି ଚମକି ପଡ଼ିଲା ଆଉ ଆଖି ପିଛୁଳାକେ ଗୋଟେ କାନ ଫଟା ରଡ଼ି ଛାଡ଼ି ଜଙ୍ଗଲ ଭିତରକୁ ମାଡ଼ିଲା। ମୁଁ କଥାଟା କିଛି ବୁଝିପାରିଲିନି ବାବୁ, ମାତ୍ର ଦେଖିଲି ପାଣି ମାଠିଆଟାଏ ଛିନଛତ୍ର ହୋଇପଡ଼ିଛି। ପଛକୁ ବୁଲି ଦେଖିଲି ବୁଲା ବୋଉ ଏଟେ ଏଡ଼େ ଆଖିରେ ବାଘ ଆଡ଼କୁ ଚାହିଁ ରହିଛି। ଜାଣିଲି ଏଇଟା ବୁଲା ବୋଉର କାମ। ବୁଲା ବୋଉ କହିଲା, ତମେ ବାଘ ଆଡ଼କୁ ମାଡ଼ିଯିବା ଦେଖି ମୁଁ ଆଉ କ'ଣ କରିଥାନ୍ତି? ମୁଁ ମୋ ବଳ ଖଟେଇ ବାଘ ଆଡ଼କୁ ଫୋପାଡ଼ିଲି ପାଣି ମାଠିଆଟା। ଦେଖିଲ ବାବୁ, ବାଘ ମଧ୍ୟ ମଣିଷ ପାଖରେ କେମିତି ହାର ମାନିଯାଏ।